ସହର ଉପକଣ୍ଠ କୁରୁଡ଼ାଠାରେ ଷଷ୍ଠ ବାର୍ଷିକ 6 ଦିନିଆ କୁରୁଡ଼ା ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଆକର୍ଷଣୀୟ ଆତସବାଜି ମଧ୍ୟରେ ସମାଜସେବୀ ବସନ୍ତ ଦାସ ମେଳାକୁ ଉଦ୍ଘାଟନ କରିଛନ୍ତି। ମହୋତ୍ସବ କମିଟିର ସଭାପତି କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅନ୍ୟତମ ଅତିଥି ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଭାସ୍କର ଚନ୍ଦ୍ର ପଣ୍ଡା, ରାଜେନ୍ଦ୍ର ରାଉତ, ସମ୍ପାଦକ ପ୍ରଦୀପ ପଣ୍ଡା ପ୍ରମୁଖ ଯୋଗଦେଇ ମହୋତ୍ସବ ଲୋକଙ୍କୁ ମନୋରଞ୍ଜନ ପ୍ରଦାନ ସାଙ୍ଗକୁ ପରସ୍ପର ସମ୍ପର୍କ ଯୋଡ଼ିବାରେ ସାହାଯ୍ୟ କରିଥାଏ ବୋଲି କହିଛନ୍ତି। 5 ଜଣ ମେଟ୍ରିକ ଟପ୍ପରକୁ ଏହି ଅବସରରେ ପୁରସ୍କୃତ କରାଯାଇଛି। ସଞ୍ଜୟ ସାମନ୍ତ ଅତିଥି ପରିଚୟ ପ୍ରଦାନ ଓ ଜ୍ୟୋତି ପ୍ରକାଶ କାନୁନଗୋ ଧନ୍ୟବାଦ ଦେଇଥିଲେ। ରାଜେଶ କୁମାର ଗିରି, ସ୍ମିତା ସୁଧା ମିଶ୍ର, ମଧୁସ୍ମିତା ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସତ୍ୟନାରାୟଣ ସ ଓ ଅଜୟ ନାୟକ ସହଯୋଗ କରିଥିଲେ।
ଦୂର ଦୂରାନ୍ତରୁ ଆସିଥିବା ଷ୍ଟଲ୍ ଓନର୍ ମାନେ, ଆୱାର ଇଲେକ୍ଟ୍ରିସିଆନ୍, ଡେକୋରେସନ୍ ସମସ୍ତଙ୍କୁ। କଲେକ୍ଟର ଆଜି ଆମ ଇନାଗୁରେସନ୍ କରିଥାନ୍ତେ, କୌଣସି ଜରୁରୀକାଳୀନ ମିଟିଂ ପାଇଁ ସେ ପ୍ରେଜେଣ୍ଟ ରହିପାରିଲେ ନାହିଁ। ତ ଆଉ another honourable guest Mister Basanta Das ଦାଦା, social activist, honourable president Mister Kartik Chandra Giri, honourable general secretary ମୋର ସାନ ଭାଇ ମିଷ୍ଟର ପ୍ରଦୀପ ପଣ୍ଡା, ଆମର executive member Mister Bhaskar Chandra Panda, honourable executive member Mister Rajendra Kumar Raut. ଆଜି କୁରୁଡ଼ା ମହୋତ୍ସବ 6 ବର୍ଷରେ ପଦାର୍ପଣ।
ମୁଁ କାର୍ତ୍ତିକ ଚନ୍ଦ୍ର ଗିରି, କୁରୁଡ଼ା ମହୋତ୍ସବ କମିଟିର ସଭାପତି। କୁରୁଡ଼ା ମହୋତ୍ସବ ଆମର 6 ବର୍ଷ ଧରି ଆଜିକୁ ଚାଲିଲା, ଏତେ 6 ବର୍ଷରେ ପଦାର୍ପଣ କଲା। ଏଥିରେ ବିଭିନ୍ନ ପ୍ରକାରର ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି ଏବଂ ଭରପୁର ଷ୍ଟଲ୍ ଏଥିରେ ପଦା ସାରା ଲାଗିଛି। ବିଶେଷ କରି କୁରୁଡ଼ାର ଏକ ସାଂସ୍କୃତିକ ଧାର୍ମିକ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପ୍ରତିବର୍ଷ ଏହାକୁ ଉତ୍ସବର ମୁଖର କରି ତୋଳିଥାଉ। ଏ ବର୍ଷ 5ଟି ସ୍କୁଲର ପିଲାମାନଙ୍କୁ, ହାଇସ୍କୁଲ ପିଲାମାନଙ୍କୁ, ଯେଉଁମାନେ ଟପ୍ପର ହେଇଛନ୍ତି, ଜିଲ୍ଲା ସ୍କୁଲ ଠାରୁ ଆରମ୍ଭ କରି ସାହୁ ଏବଂ ଜନତା ହାଇସ୍କୁଲ, ପଳାଶପୁର ହାଇସ୍କୁଲ, ଏସବୁ ହାଇସ୍କୁଲର ପିଲାମାନଙ୍କୁ ଆମେ ପୁରସ୍କାର ମଧ୍ୟ ଦେଇଥାଉ, ମାନପତ୍ର ଦେଇଥାଉ ଏବଂ ସେମାନଙ୍କ ପିତାମାତାଙ୍କୁ ଡାକିକି ମଞ୍ଚ ଉପରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଏ। ଏବଂ ପ୍ରତ୍ୟେକ ଦିନ ଆମର ଗେଷ୍ଟମାନଙ୍କୁ ଡକାଯାଏ। ଆଜି ତ ଅନରେବଲ ଗେଷ୍ଟ ଥିଲେ କଲେକ୍ଟର, ସେ ଆସିପାରିଲେ ନାହିଁ। ନହେଲେ ପ୍ରତିବର୍ଷ ପ୍ରତିଦିନ ଆମର ପ୍ରୋଗ୍ରାମ ଥାଏ ଏବଂ ସେମାନଙ୍କ ଦ୍ୱାରା ଆମେ ଏହି କାର୍ଯ୍ୟକ୍ରମକୁ ଓପନିଂ କରିଥାଉ। ଆଜି ଆମର ଜଣେ ବିଶିଷ୍ଟ ସମାଜସେବୀ ବସନ୍ତ ଦାସ ସେ ଆସିଥିଲେ, ସେ ଆମ ଏହାକୁ ଇନାଗୁରେଟ୍ କରିଛନ୍ତି ଏବଂ 6 ଦିନ ବ୍ୟାପୀ ଏହା ଚାଲିବ ଏବଂ ବହୁତ ଧୁମଧାମରେ ପାଳନ ହେବ। ମୁଖ୍ୟ ଆକର୍ଷଣ ଏଥିରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଷ୍ଟଲରେ ବର୍ତ୍ତମାନ ଛୋଟିଆ ଦୋକାନ ଠାରୁ ଆରମ୍ଭ କରି ବଡ଼ ବଡ଼ ଷ୍ଟଲ୍ ମଧ୍ୟ ଏଥିରେ ରହିଛି। ବଡ଼ ବଡ଼ ଗାଡ଼ି ମଧ୍ୟ ବିକ୍ରି ପାଇଁ ଆସିଛନ୍ତି। ତେଣୁ ସବୁ ପ୍ରକାର ଏନ୍ଜୟମେଣ୍ଟ ପ୍ରୋଗ୍ରାମରେ, ହଁ, ପ୍ରୋଗ୍ରାମରେ ରହିଛି ଆମର ବିଭିନ୍ନ ନାଚ ଗୀତର ପ୍ରୋଗ୍ରାମ ଏବଂ ବଡ଼ ବଡ଼ ସିଙ୍ଗର ମାନେ ଆସିଛନ୍ତି। ସେମାନେ ଡ୍ୟାନ୍ସ କରିବା ସହିତ ସିଙ୍ଗର ମଧ୍ୟ ଅଛନ୍ତି, ଭଲ ଭଲ ଗୀତ ଗାଇବେ ଏବଂ ଏ ରାତି 10ଟା ପର୍ଯ୍ୟନ୍ତ ବେଶ ମନମତାଣିଆ ଗୀତ। ଏଠି ଟୋଟାଲ ଲାଗିଛି ଆମର 64ଟା ଷ୍ଟଲ୍ ଲାଗିଛି।